ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲ ଆଉ ଖୁସିରେ ଥିବେ। ତେଣୁ ଆମ ଡୁଗୁ, ଆଚ୍ଛା, କ'ଣ ହେଇଛି? ଟିକେ ଭୁକି ଦେନି, ଟିକେ ଭୁକି ଦେ। ହେଇ, ଭୁକି ଦେ, ଭୁକ୍ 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 ଭୁକ୍। ହେଇ, ଏ ମାତାନ ମାତାନ, ଆଉ ସାବାଇସ୍। ଖାଇଦିଅ, ଖାଇଦିଅ, ପଶିବ ଘରେ। ଗୋଟେ ପକେଟ୍ ପୁରା ଆଣିଥିଲି ବଜେଇ ପାଇଁ ଦାନା, ମାନେ ଖାଇନି ତ, ବିଲକୁଲ ଖାଇନି କହିଲେ ଚଳେ। ଆଉ ଆମକୁ ଛାଡ଼ିକି ସେ ପଳେଇଲା। ଏଠି ପଶିବା ଜାଗା। ଖାଇଦିଅ। ବଜ୍ରି ତ ଛାଡ଼ିକି ପଡ଼ିଲା, ତମେ ଖାଇଦିଅ। ବଜ୍ରି ପଞ୍ଜୁରୀରେ ସେମାନେ ବସୁଛନ୍ତି। ଏଇଠି ଦେଖନ୍ତୁ ଆମ ଡୁଗୁ। ଡୁଗୁର ଗୋଟେ ଏଇଟା ଜାଣିଥିବେ ଟିଙ୍କ ଔଷଧ। ଡୁଗୁର କ'ଣ ହେଇଛି ନା, ଏଇ ଜାଗାରେ ମୁଁ ଦେଖିଲି ଗୋଟେ ଟିଙ୍କ ଲାଗିଛି ହେଲା, ଏକୁ ଟାଣିକି ଛଡ଼େଇଲେ ଅସୁବିଧା, ତେଣୁକରି ଔଷଧ ପକେଇଦେଲେ ସେ ଅଟୋମେଟିକ୍ ପଳେଇବ। ଏବେ ଡୁଗୁକୁ ଟିଙ୍କ ଔଷଧ ମୁଁ ମାରିଦେଲି। ଏଇଟା ତା ଘର। କାଲି ବର୍ଷା ପାଇଁ ମୁଁ ଏଇଟା ଏମିତି କରିଦେଇଥିଲି, ଉପରେ କୁଟା ପକେଇ ଦେଇଛି ଖରା ପାଇଁ। ଯାହା ହଉ, ଟାଇଲ୍ ଫାଇଲ୍ ପକେଇ ଦେଇଛି, ତାଙ୍କୁ ତ ବଢ଼ିଆ ହେଉଛି ରହିବାକୁ। ଏଇଟା ସଫା କରିଦେବି ଖରିକିକି। ଡୁଗୁ ପୁରା ବ୍ୟସ୍ତ ହେଉଛି ବୁଲିବାକୁ ଯିବ ବୋଲି। ସେଠି ତାର ବସିକି ଆମ ବତକ କୁଣ୍ଡେଇ ହେଉଛି। କ'ଣ ହେଉଛି ଏଠି? କ'ଣ ହଉ ତୋର? ତାଙ୍କ ଜାଗାଟା ହିଁ ଏଇଟା, ସେଠି ସେ ବସିଛି। କ'ଣ ହେଉଛି? କ'ଣ ହେଉଛି କହିଲୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?